ଆଧ୍ୟାତ୍ମିକତାର ପରିବେଶ। ଚାଲିଛି ମହାମାୟାଙ୍କ ମହାପୂଜା। ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ ଗଗନ ପବନ ମୁଖରିତ। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମୂର୍ତ୍ତିଗୁଡ଼ିକ ଯେମିତି ମନଲୋଭା ହୋଇଛି, ତୋରଣ ଓ ସାଜସଜ୍ଜା ସେତିକି ସୁନ୍ଦର ଓ ଆକର୍ଷଣ ହୋଇଛି। ପୂଜା ପାଇଁ ପାରଳାଖେମୁଣ୍ଡିର ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ ହୋଇଛି। ବିଭିନ୍ନ ପୂଜା ମଣ୍ଡପରେ ଆଖି ଝଲସା ଆଲୋକ ବ୍ୟବସ୍ଥା କରାଯାଇଛି। ରାଜଗୁରୁ ସାହିରେ 5 ଦିନ ମଣ୍ଡପରେ ମାଙ୍କ ପୂଜା ହେଉଥିବା ବେଳେ ଚଳିତ ବର୍ଷ 50ତମ ପୂଜା ଅନୁଷ୍ଠିତ ହେଉଛି। ତେବେ ମୂର୍ତ୍ତିରୁ ଆରମ୍ଭ କରି କଳାକୁଞ୍ଜ, ପାର୍ଶ୍ୱ ଦେବାଦେବୀ ସବୁ ସ୍ଥାନୀୟ ବାସିନ୍ଦା ନିର୍ମାଣ କରିଥାନ୍ତି। ବାହାରୁ କାରିଗର କୌଣସି କାମରେ ଏଠାକାର ପୂଜାରେ ନିୟୋଜିତ ହୁଅନ୍ତି ନାହିଁ। ସମସ୍ତେ ମିଳିମିଶି ଏକତ୍ରିତ ହୋଇ ପୂଜାର ଆୟୋଜନ କରିଥାନ୍ତି। ଚଳିତ ଥର ଏଠାରେ ମାଙ୍କ ଅନେକ ରୂପକୁ ମୂର୍ତ୍ତି ମାଧ୍ୟମରେ ଆୟୋଜକ ନିର୍ମାଣ କରିଛନ୍ତି, ଯାହା ଦେଖିବାକୁ ଯେତେ ସୁନ୍ଦର ସେତିକି ନୂଆ ଓ ଯୁବପିଢ଼ିଙ୍କ ପାଇଁ ଆଧ୍ୟାତ୍ମିକ ସୂଚନା ପ୍ରଦାନ କରୁଛି।
ବିଭୂତିଭୂଷଣ ହୋତା, ରାଜଗୁରୁ ସାହି। ଆମର ପ୍ରତିବର୍ଷ 5 ଦିନିଆ ପୂଜା ହୁଏ, ଷଷ୍ଠୀ ଟୁ ଦଶମୀ। ଆଉ ସେଠି ପୂଜା ହୁଅନ୍ତି, ଦୁର୍ଗା ମା ପୂଜା ପାଆନ୍ତି। ଏଥର 50 ବର୍ଷର ପୂଜା ଆମର ପାଳନ ଚାଲିଛି। ଦୀର୍ଘ 50 ବର୍ଷ ଧରି ଆମ ଅଞ୍ଚଳରେ ଯେଉଁ ପୂଜା ହେଉଛି, ଆର ବିଶେଷତ୍ୱ ହେଉଛି ଯେ ଏ ଅଞ୍ଚଳର ପିଲା ହିଁ ଏ ପୂଜାକୁ ନିଜର କର୍ମ ଇଏ ଦ୍ୱାରା ଚିତ୍ର କରନ୍ତି। ଆଉ ଆର୍ଟ ବାହାରୁ କିଛି ଅଣାଯାଏନି। ସେଥିପାଇଁ ଏ ପୂଜାରେ ସବୁବେଳେ କ'ଣ ହୁଏ ନା, ଲୋକଙ୍କର ଯେଉଁ ଇନଭଲ୍ଭ ବୋଲି କୁହନ୍ତି, ମିଶ୍ରିତ ଭାବରେ ପୂଜା ହୁଏ। ଭାଇଚାରା ବଞ୍ଚି ରହିଛି ଏ ଅଞ୍ଚଳରେ। ଆମେ 3 ପିଢ଼ି ହେଲା ଦେଖୁଛୁ ଏ ପୂଜା ଚାଲିଛି। ଆମମାନେ ଛୋଟ ପିଲାବେଳୁ ଦେଖୁଛୁ, ଏଠି ସମସ୍ତେ ମିଳିମିଶି ପୂଜା କରନ୍ତି। ଯେମିତି ଅନ୍ୟ ପୂଜା ଗୁଡ଼ାକରେ ହୁଏ ଯେ କଲେକ୍ସନ୍ କରିଦିଅନ୍ତି, ଚିତ୍ରାଳୟକୁ ଦେଇଦିଅନ୍ତି, ସେମିତି କିଛି ଏଠି ଆୟୋଜନ ହୁଏନି। ସବୁ ଆମ ଅଞ୍ଚଳର ପିଲା ହିଁ କରନ୍ତି। ଏଠି ଆର୍ଟିଷ୍ଟ ଅଛନ୍ତି। ହଁ, ଆମର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ କରାହେବ ଆସନ୍ତାକାଲି ବୋଲି ଡିସାଇଡ଼୍ ହେଇଛି। ଆଉ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ବିଭିନ୍ନ ପ୍ରକାର ଛୋଟ ଛୋଟ ବଡ଼ କାର୍ଯ୍ୟକ୍ରମ ଚାଲିବ। ମାଆଙ୍କର ଶେଷ ଦିନ ପର୍ଯ୍ୟନ୍ତ, ବିସର୍ଜନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ।